ଆଉ ଟିକେ ବେଟର୍ ହେଇଥିଲେ ହେଇଥାନ୍ତା। ମଧ୍ୟବିତ୍ତ ପରିବାର ପାଇଁ ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ତାକୁ କରାଗଲା, ଆଉ ଟିକେ ଫ୍ୟାସିଲିଟି, ଅଦର ଫ୍ୟାସିଲିଟି ଗୁଡ଼ାକ ଆଉ ଟିକେ ରହିବା ଦରକାର। ଆଉ ଯେଉଁ ଜିନିଷପତ୍ର ଗୁଡ଼ାକ କିଛି ଯେଉଁଟା ନେସେସରି, ଯେଉଁ ଜିନିଷ ଉପରେ ଡେଲି ୟୁଜ୍ ଜିନିଷ, ତା ଉପରେ କିଛି କରାହେଇନି। ସେ ଟିଭି ଇଏ ଉପରେ, ମୋବାଇଲ ଉପରେ, ଅବଶ୍ୟ ମୋବାଇଲଟା ପ୍ରାଇସ୍ କମ୍ କରାହେଇଛି, କିନ୍ତୁ ରିଚାର୍ଜଟା ବଢ଼ା ହେଇଛି। ରିଚାର୍ଜ ଉପରେ କମ୍ କରିବା କଥା, ଯେଉଁଟାକି ଆମକୁ ଡେଲି ଦରକାର। ତ ମୋବାଇଲ ରିଚାର୍ଜ ଉପରେ ଯଦି ମୋଦି ସରକାର ଚିନ୍ତା କରିବେ ତ ବେଟର୍ ହେଇପାରିବ। ଯେହେତୁ ପଲ୍ୟୁସନ୍ ବହୁତ ବଢ଼ୁଛି, ଇଭି ସମସ୍ତେ ୟୁଜ୍ କରିବେ, ତାପରେ ଯେଉଁ ବ୍ୟାଟେରୀ ଉପରେ କମା ହେଇଛି, ଇଭି ଗାଡ଼ି ଉପରେ କମା ହେଇଛି, ସେଇଟା ଗୁଡ଼୍ ଆଫେକ୍ଟ ପଡ଼ିବ। ବର୍ତ୍ତମାନ ଯେଉଁ ଦରଦାମ ଗୁଡ଼ାକ ବଢ଼େଇ ଦେଇଛନ୍ତି ଆଗରୁ, ସେଇଟା ଉପରେ ଟିକେ ଚିନ୍ତା କରନ୍ତୁ, କେମିତି GST ଟିକେ କମ୍ କରିବେ। ଇନ୍ସୁରାନ୍ସ ଗୋଟେ ଦେଖନ୍ତୁ, ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଉପରେ 18% GST ଅଛି, ଗୋଟେ ଲାଇଫ୍ ଇନ୍ସୁରାନ୍ସ ଉପରେ 4.5% GST ଅଛି। ଏବେ GST କମ୍ କରିବା ଦରକାର ନିହାତି। ଇନ୍ସୁରାନ୍ସଟା ନେସେସରି, ସମସ୍ତଙ୍କ ପାଇଁ ଇନ୍ସୁରାନ୍ସଟା ନେସେସରି। ଆଉ ଆଜି 18% GST ହେଲା ବେଳକୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ମଧ୍ୟବିତ୍ତ ପରିବାରଟା ବହୁତ ଲୋକଙ୍କର, ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ପ୍ରାୟ ଲୋକଙ୍କର ନାହିଁ, କିଛି ଲୋକଙ୍କର ଅଛି କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ନାହିଁ। ଆଉ ଯେଉଁ ଆମର ମୋଦି ସରକାରଙ୍କର କ'ଣ ସେଟା ଆୟୁଷ୍ମାନ ଇଏଟା, ସେଟା ବି ଏପର୍ଯ୍ୟନ୍ତ ଲାଗୁ ହେଇନି। କିନ୍ତୁ ଯଦି GST 18%ରୁ କମାଯାଏ ତ ହୁଏତ ମ୍ୟାକ୍ସିମମ୍ ଲୋକ ଇନ୍ସୁରାନ୍ସ ଉପରେ ହେଇପାରିବ, ଫୋକସ୍ କରିବେ ଏବଂ ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ ରହିବ, ଲାଇଫ୍ ଇନ୍ସୁରାନ୍ସ ରହିବ ଟିକେ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ, ତା ଉପରେ କିଛି ଚିନ୍ତା କରାଯାଉ।
ମଧ୍ୟବିତ୍ତ ପରିବାରଙ୍କ ପ୍ରତି ସେଭଳି ଭାବେ ବଜେଟରେ ବିଶେଷ କିଛି ଫଳପ୍ରଦ ପ୍ରୋଭିଜନ୍ କରାଯାଇ ନାହିଁ। ବିଶେଷ କରି ମୁଁ ବରିଷ୍ଠ ନାଗରିକ ମାନଙ୍କ ପାଇଁ କାମ କରୁଛି। ଓଡ଼ିଶାର ସମସ୍ତ ବରିଷ୍ଠ ନାଗରିକ ସଂଘର ଯେଉଁ ରାଜ୍ୟସ୍ତରୀୟ ସଂଘ ଅଛି, ତାର ସାଧାରଣ ସମ୍ପାଦକ ରାଜକିଶୋର ସାମନ୍ତରାୟ। ଏବେ ବରିଷ୍ଠ ନାଗରିକ ସଂଘ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଆଗରୁ ଯେଉଁ ସୁବିଧା ଦିଆଯାଉଥିଲା, ଟ୍ୟାକ୍ସରେ ହେଉ ବା ବିଭିନ୍ନ ବଜେଟରେ ସେମାନଙ୍କ ପାଇଁ ଯେଉଁ ପ୍ରୋଭିଜନ୍ କରାଯାଏ ତାଙ୍କର ୱେଲବିଙ୍ଗ ପାଇଁ, ୱେଲଫେୟାର ମେଜର୍ସ ପାଇଁ, ସେତିକିଟା ବ୍ୟବସ୍ଥା ହେଇନି। ଆଗରୁ ଥିଲା ବିଭିନ୍ନ ପ୍ରକାର ଟ୍ୟାକ୍ସ ଏକ୍ଜାମ୍ପସନ୍ସ ଥିଲା ବରିଷ୍ଠ ନାଗରିକମାନଙ୍କ ପାଇଁ। ଏଥରକ କିନ୍ତୁ ସେମାନେ ଦୁଇଟି ରେଜିମ୍ କରିଛନ୍ତି, ଗୋଟିଏ ହେଲା ଓଲ୍ଡ ରେଜିମ୍ ଆଉ ଗୋଟିଏ ହେଲା ନ୍ୟୁ ରେଜିମ୍। ସେ ଓଲ୍ଡ ରେଜିମ୍ଟା ସେଇ ଯାହା ଥିଲା ସେ ସେଇଭଳି ଭାବେ ରଖିଛନ୍ତି। ଆମେ ଆଶା କରିଥିଲୁ କିଛିଟା ଅଧିକ କିଛି ଫଳପ୍ରଦ ହେବ, କାରଣ ସେମାନେ ଗୋଟେ ଭଲନେରେବୁଲ୍ କ୍ଲାସ୍ର। ଏତିକି କରିଛନ୍ତି ଯେ ସେମାନେ ସିନିୟର ସିଟିଜେନ୍ ପାଇଁ ଯେଉଁ 50,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଥିଲା, ଏବେ ସେଇଟା ଲକ୍ଷେ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ବଜେଟରେ ଅନ୍ୟ ଡେଭଲପ୍ କରିନଥିବା ଦେଶ ଗୁଡ଼ିକ ସେମାନେ 5% ପ୍ରୋଭିଜନ୍ ରଖୁଥିବା ସମୟରେ ଆମର ଭାରତରେ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ପ୍ରୋଭିଜନ୍ ରଖାଯାଉଛି, ତାହା 1% ଠାରୁ ମଧ୍ୟ କମ୍ ଅଛି। ସରକାରଙ୍କର ସେଥିରେ ଆମେ ବିଶେଷ କିଛି ଲାଭବାନ ହେଇପାରୁନାହୁଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଦୁର୍ବଳ ଶ୍ରେଣୀର ଭଲନେରେବୁଲ୍ କ୍ଲାସ୍ର ଲୋକଙ୍କ ପାଇଁ କିଛି ଅଧିକ ପ୍ରୋଭିଜନ୍ କଲେ, ସେମାନଙ୍କ ପାଇଁ ବଜେଟରେ ଅଧିକ ଟଙ୍କାର ବ୍ୟବସ୍ଥା କଲେ ଏବଂ ସେମାନଙ୍କ ପାଇଁ ଯେଉଁ ରହିଛି ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଗଲେ ବରିଷ୍ଠ ନାଗରିକମାନେ ସୁଖରେ ଶାନ୍ତିରେ ରହିପାରିବେ।
ଆଉ କ'ଣ ଭାବୁଛନ୍ତି ଯେ ଏକ୍ସଟ୍ରା ହେଇଥିଲେ ମାନେ ସମସ୍ତଙ୍କ ପାଇଁ ଉପକୃତ ମଧ୍ୟବିତ୍ତ ପରିବାର?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଆହୁରି ଅଧିକ କିଛି ଆମେ ଏକ୍ସପେକ୍ଟ କରୁଥିଲୁ, ଯେଉଁଗୁଡ଼ାକ ସୋସିଆଲ ସେକ୍ଟରରେ। ସେ ସୋସିଆଲ ସେକ୍ଟରରେ ସେମିତି କିଛି ଅଧିକ ଫଳପ୍ରଦ ବ୍ୟବସ୍ଥା କରାଯାଇ ନାହିଁ। ଚାକିରିଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ସେମାନେ ଖର୍ଚ୍ଚ କରିବେ ଅଧିକ, ତେଣୁ ସେଥିରେ କିଛି ଦିଆଯାଇଛି, ସେଇଟା ଭଲ କଥା କରିଛନ୍ତି। ବାକି କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ କିଛି ଉନ୍ନତି ପରିଲକ୍ଷିତ ହେଇଛି। ଆଉ ବିଶେଷ କରି ଯେଉଁ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରୁଥିବା ଯେଉଁ ଲୋକମାନଙ୍କ ପାଇଁ ସେଥିରେ ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ରଖାଯାଇଛି, ତା ଭିତରେ କୌଣସି ପରିବର୍ତ୍ତନ ଅଣାଗଲାନି। ସେଇଟା ମଧ୍ୟ ଦୁଃଖଦାୟକ। ସେଇଟା ଟିକେ ଅଧିକ କିଛି ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। କର୍ପୋରେଟ୍ ଟ୍ୟାକ୍ସ ଆଉ ପର୍ସନାଲ୍ ଇନକମ୍ ଟ୍ୟାକ୍ସର ଓଲଟା ହେଉଛି, ଯେଉଁଟା ଇନକମ୍ ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଇନକମ୍ ଟ୍ୟାକ୍ସରେ ତା'ର ଟ୍ୟାକ୍ସ ପରିମାଣଟା କମ୍ ରହିବା କଥା, କର୍ପୋରେଟ୍ ଟ୍ୟାକ୍ସଟା ଅଧିକ ରହିବା ଥିଲା। ବା ସବୁ ଦେଶରେ ଏଇଟା ହେଉଛି ଚିରାଚରିତ ପ୍ରଥା, କିନ୍ତୁ ଭାରତରେ ତାର ଓଲଟା ହେଇଛି, ଯେଉଁଟାକି ଠିକ୍ ନୁହେଁ।
ନାଇଁ, ମୁଁ ଯେତିକି ଦେଖିଛି, ଯାହା ବଜେଟ୍ କରିଛନ୍ତି ଆମର ମନ୍ତ୍ରୀ ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର, ଭଲ ବଜେଟ୍ ଅଛି। ସେ କହୁଛନ୍ତି ତ କ'ଣ କେତେ କେତେ କାର୍ଯ୍ୟରେ ଲାଗିବ ସେଇଟା ବଡ଼ କଥା। ସେ କହୁଛନ୍ତି ତ ମଧ୍ୟବିତ୍ତ ଆଉ ଗରିବ ଲୋକମାନଙ୍କ ପାଇଁ ଭଲ ବଜେଟ୍ ଅଛି। ତାପରେ ଇନକମ୍ ଟ୍ୟାକ୍ସର ଯେଉଁ ହେଇ ତା ଉପରେ ବି ଯେଉଁଟା କେତେ ପରସେଣ୍ଟ କେତେ କଟିଛି, ସେଇଟା ବି ଠିକ୍ ଅଛି।